ଫେସବୁକ ଫ୍ରେଣ୍ଡସିପ୍ର କମାଲ। ବନ୍ଧୁଙ୍କୁ ଭେଟିବା ପାଇଁ ସାତ ଦରିଆ ପାର କରି ଓଡ଼ିଶାକୁ ଆସିଛନ୍ତି ଯୁବକ। ତାହା ପୁଣି କୌଣସି ମେଟ୍ରୋ ସିଟି ନୁହେଁ, ସାଉଥ କୋରିଆରୁ ଆଦିବାସୀ ବହୁଳ ସୁନ୍ଦରଗଡ଼ ଆସି ବନ୍ଧୁଙ୍କୁ ଭେଟିଲେ ଜେମ୍ସ, ଯାହାକି ଏବେ ଚର୍ଚ୍ଚାର ବିଷୟ ପାଲଟିଛି। 3 ବର୍ଷ ତଳେ ସୁନ୍ଦରଗଡ଼ର ଅଙ୍କିତ ପାଣ୍ଡେଙ୍କ ସହିତ କୋରିଆରେ ଅଧ୍ୟାପକ ଥିବା ବ୍ରିଟିଶ ଯୁବକ ଜେମ୍ସ ଫେସବୁକରେ ଫ୍ରେଣ୍ଡସିପ୍ କରିଥିଲେ। ବନ୍ଧୁତା ନିବିଡ଼ ହେବା ପରେ କୋରିଆରୁ ଅଙ୍କିତ ଏବଂ ତାଙ୍କର ପରିବାରକୁ ଭେଟିବା ପାଇଁ ସୁନ୍ଦରଗଡ଼ ଟାଣି ହୋଇ ଆସିଥିଲେ ଯୁବକ। ସାଉଥ କୋରିଆରୁ ବ୍ୟାଙ୍କକ୍, ବ୍ୟାଙ୍କକ୍ରୁ କୋଲକାତା, କୋଲକାତାରୁ ଝାରସୁଗୁଡ଼ା ଦେଇ ସୁନ୍ଦରଗଡ଼ରେ ପହଞ୍ଚିଛନ୍ତି ଜେମ୍ସ। ବନ୍ଧୁଙ୍କର ଘରେ ପରିବାର ଲୋକଙ୍କ ଗହଣରେ ମୌଜ ମଜଲିସ୍ କରିବା ସହିତ ଓଡ଼ିଆ ଖାଦ୍ୟ, ପରମ୍ପରା ଆଉ ସଂସ୍କୃତି ବି ଦେଖୁଛନ୍ତି। ସୁନ୍ଦରଗଡ଼ରେ ଇଞ୍ଜିନିୟରିଂ କରୁଥିବା ଅଙ୍କିତ ସୋଲ ଏବଂ କାଗଜରେ ବିଭିନ୍ନ ପ୍ରକାର ଉଡ଼ାଜାହାଜ ତିଆରି କରନ୍ତି। ଏସବୁ ଦେଖିବା ପାଇଁ ଜେମ୍ସ ଓଡ଼ିଶା ଆସିଛନ୍ତି।
ନୁ ବ୍ୟାଙ୍କକ୍ ଗଲେ, ବ୍ୟାଙ୍କକ୍ ନୁ ଫେର୍ କୋଲକାତା, କୋଲକାତା ନୁ ଫେର୍ ଝାରସୁଗୁଡ଼ା ଆଇଲେ। ତାର୍ ବାଦ ମୁଇଁ ତାଙ୍କେ ଆନିକେ ଗଲି, ମତେ ବହୁତ ଖୁସ୍ ଲାଗଲା, ପୁରା ଖୁସ୍ ହେଇଗଲେ। ବିଶ୍ୱାସ ଥିଲା ବୋଲି ତ ଆଇଲେ, ନାହେଲେ ନି ଆଇଥିତେ। ମୁଇଁ କେବେ ଭାବି ନେଇଥିଲି କି ଗୋଟେ ବାହାର ଦେଶ ନୁ ଘର ଆସିକିରି ମତେ ମାନେ ବହୁତ ଖୁସ୍ ଲାଗଲା, ଭେଟ ହେଲୁ।
ଏରୋପ୍ଲେନ୍ ଗୁଡ଼ାକ ତିଆରି କରୁଛି, ସୋଲରେ, କାଗଜରେ ସବୁ ତିଆରି କରୁଛି। ଆଉ ସେଗୁଡ଼ାକ ଦେଖିକି ସିଏ ଫରେନର ଜଣକ ଖୁସି ହେଇ ସେ ଦେଖିବା ଲାଗି ହିଁ ଖାସ୍ ଆସିଛନ୍ତି। ବହୁତ ଖୁସି ଲାଗୁଛି।
To come and see you and to see your family and to have a look around your place. Yeah. I heard that he has lots of beautiful models up there and airplanes. So he showed me online on a video call, right? Yeah. So I was happy.